ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ 18 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଜି ଚାଷୀଙ୍କ ଦେଶବ୍ୟାପୀ ରେଳରୋକ, ମୁତୟନ ହେଲେ 20 କମ୍ପାନୀ ସୁରକ୍ଷାକର୍ମୀ। କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀମାନେ ଆଜି ଦେଶବ୍ୟାପୀ ରେଳରୋକ କରିବେ। ଏହା ଦିନ 12ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏ ଚାଲିବ। 4 ଘଣ୍ଟା ଧରି ଚାଷୀମାନେ ରେଳ ଧାରଣାରେ ବସି ସରକାରଙ୍କୁ ନିଜ ଦାବି ଜଣାଇବାକୁ ପ୍ରୟାସ କରିବେ। ଚାଷୀଙ୍କ ରେଳରୋକ ଡାକରାକୁ ଦୃଷ୍ଟିରେ ରଖି ଆଜି ରେଳବାଇ ପକ୍ଷରୁ ଅତିରିକ୍ତ 20 କମ୍ପାନୀ ରେଲୱେ ପ୍ରୋଟେକ୍ସନର ସ୍ପେଶାଲ ଫୋର୍ସ ମୁତୟନ କରାଯାଇଛି। ଏହି ଯବାନମାନେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ଉପରେ ସ୍ୱତନ୍ତ୍ର ଭାବେ ଫୋକସ୍ କରିବେ। ନମ୍ବର 2, ନାବାଳକ ଆଇନ ସଂଶୋଧନ ପାଇଁ ମିଳିଲା କ୍ୟାବିନେଟ୍ର ଅନୁମୋଦନ। ଦେଶରେ ପ୍ରଚଳିତ ଥିବା ନାବାଳକ ଆଇନ ବା ଜୁଭେନାଇଲ ଜଷ୍ଟିସ୍, ଶିଶୁମାନଙ୍କର ଯତ୍ନ ଏବଂ ସୁରକ୍ଷା ଅଧିନିୟମ 2015ରେ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ବୁଧବାର ଅନୁମୋଦନ ପ୍ରଦାନ କରିଛି। ଏଥିରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଭୂମିକା ଓ କ୍ଷମତାକୁ ବଢ଼ାଇ ଦିଆଯାଇଛି। ଏ ସମ୍ପର୍କରେ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଏହି ଆଇନର କାର୍ଯ୍ୟକାରିତା ପାଇଁ ଦାୟୀ ଏଜେନ୍ସିଗୁଡ଼ିକର କାର୍ଯ୍ୟ ଉପରେ ନଜର ରଖିବାର କ୍ଷମତା ପାଇବେ। ଏଥିସହ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମଧ୍ୟ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅଧୀନରେ କାର୍ଯ୍ୟ କରିବ। ମନ୍ତ୍ରୀ ଇରାନୀ କହିଛନ୍ତି ଯେ ଶିଶୁ କଲ୍ୟାଣ କମିଟି ସିଡବ୍ଲ୍ୟୁସିର ସଦସ୍ୟ ହେବାକୁ ଥିବା ଲୋକଙ୍କ ପୃଷ୍ଠଭୂମି ଯାଞ୍ଚ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ବା ନିୟମ ନଥିଲା। କିନ୍ତୁ କ୍ୟାବିନେଟ୍ ଦ୍ୱାରା ଅନୁମୋଦନ କରାଯାଇଥିବା ସଂଶୋଧନ ଅନୁଯାୟୀ ସିଡବ୍ଲ୍ୟୁସିର ସଦସ୍ୟ ହେବା ପୂର୍ବରୁ ସମ୍ପୃକ୍ତ ବ୍ୟକ୍ତିଙ୍କର ପୃଷ୍ଠଭୂମି ଏବଂ ଶିକ୍ଷାଗତ ଯୋଗ୍ୟତାକୁ ଯାଞ୍ଚ ଅନ୍ତର୍ଭୁକ୍ତ କରାଯିବ ବୋଲି ସେ ଦର୍ଶାଇଛନ୍ତି। ବର୍ତ୍ତମାନ ଏହି ନୂତନ ଆଇନରେ ତିନିଟି ଶ୍ରେଣୀ ଯଥା ନାମମାତ୍ର, ଗୁରୁତର ଏବଂ ଘୃଣ୍ୟ ଅପରାଧ ରହିଛି। ସେ କହିଛନ୍ତି, ଆଉ ଏକ ଶ୍ରେଣୀକୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ, ଯେଉଁଥିରେ ଅପରାଧ ପାଇଁ ଅପରାଧୀଙ୍କୁ 7 ବର୍ଷରୁ ଅଧିକ ଦଣ୍ଡବିଧାନ ହେବ, କିନ୍ତୁ କୌଣସି ସର୍ବନିମ୍ନ ଦଣ୍ଡ ଦିଆଯାଇ ପାରିବ ନାହିଁ କିମ୍ବା ସର୍ବନିମ୍ନ 7 ବର୍ଷରୁ କମ୍ ଦଣ୍ଡ ମଧ୍ୟ ଦିଆଯିବ ନାହିଁ। ଏହି ଅଧିନିୟମ ଅନୁଯାୟୀ ଅପରାଧୀର ଅପରାଧକୁ ଗୁରୁତର ବୋଲି ବିବେଚନା କରାଯିବ। ନମ୍ବର 3, ବର୍ଷକ ପରେ ସାମ୍ନାକୁ ଆସିଲେ କିମ୍ଙ୍କ ପତ୍ନୀ। ଉତ୍ତର କୋରିଆରେ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ପତ୍ନୀ ଶେଷରେ ସର୍ବସମ୍ମୁଖକୁ ଆସିଛନ୍ତି। ଦୀର୍ଘ ବର୍ଷ ହେଲା ତାଙ୍କର କୌଣସି ଖୋଜ ଖବର ନଥିଲା। ଏପରିକି ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିବା ମଧ୍ୟ କୁହାଯାଇଥିଲା। ଏହାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଶେଷରେ ଏହା ଉପରେ ବୁଧବାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କିମ୍ଙ୍କ ପତ୍ନୀ ରି ସୋଲ ଉନ୍ ଗୋଟିଏ ସଙ୍ଗୀତ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ବେଳର ଫଟୋ ଏବେ ସାମ୍ନାକୁ ଆସିଛି। ଉତ୍ତର କୋରିଆର ପୂର୍ବତନ ଶାସକ କିମ୍ ଜଙ୍ଗ ଦ୍ୱିତୀୟଙ୍କ ଜନ୍ମତିଥି ଉପଲକ୍ଷେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରି ସୋଲ ସ୍ୱାମୀ କିମ୍ ଜଙ୍ଗ ଉନ୍ଙ୍କ ସହ ବସି ଉପଭୋଗ କରୁଥିବା ଦେଖିବାକୁ ମିଳିଛି। କୋରିଆନ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ପକ୍ଷରୁ କୁହାଯାଇଛି ଯେ ଜେନେରାଲ ସେକ୍ରେଟାରୀ କିମ୍ ଜଙ୍ଗ ଉନ୍ ତାଙ୍କ ପତ୍ନୀ ରି ସୋଲ ଉନ୍ଙ୍କ ସହ ଅଡିଟୋରିୟମ ଆସିବା କ୍ଷଣି କରତାଳିରେ ଏହା ଫାଟି ପଡ଼ିଥିଲା। ନମ୍ବର 4, ଲାଲକିଲ୍ଲାରେ ଖଣ୍ଡା ବୁଲାଇଥିବା ବ୍ୟକ୍ତି ବନ୍ଧା ହେଲେ। ଦିଲ୍ଲୀ ପୁଲିସକୁ ବଡ଼ ସଫଳତା ମିଳିଛି। ଜାନୁଆରୀ 26ରେ କୃଷକଙ୍କ ଟ୍ରାକ୍ଟର ରାଲି ସମୟରେ ଲାଲକିଲ୍ଲାରେ ହୋଇଥିବା ହିଂସା ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ଅଭିଯୁକ୍ତ ଗିରଫ ହୋଇଛି। ମନିନ୍ଦର ସିଂହ ଓରଫ ମନ୍ନୁକୁ ଦିଲ୍ଲୀ ପୁଲିସର ସ୍ପେଶାଲ ଟିମ୍ ଗିରଫ କରିଛି। ହିଂସା ସମୟରେ ଲାଲକିଲ୍ଲାରେ ଖଣ୍ଡା ବୁଲାଇଥିବା ନେଇ ତାଙ୍କ ନାଁରେ ଅଭିଯୋଗ ରହିଛି। ଏସ୍ପି ଉତ୍ତର ସିଂହଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଦିଲ୍ଲୀର ପତିମପୁରା ଅଞ୍ଚଳର ଏକ ବସ୍ଷ୍ଟାଣ୍ଡରୁ ମନିନ୍ଦରକୁ ଗିରଫ କରିଛି। ତାଙ୍କ ନିକଟରୁ 4.3 ଫୁଟ ଲମ୍ବର ଦୁଇଟି ଖଣ୍ଡା ମଧ୍ୟ ଜବତ କରିଛି ପୁଲିସ। ନମ୍ବର 5, ପ୍ରଥମ ଥର ପାଇଁ ଫାଶୀ ଖୁଣ୍ଟରେ ଝୁଲିବେ ମହିଳା କଏଦୀ। ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଫାଶୀ ଖୁଣ୍ଟରେ ଝୁଲିବେ ଜଣେ ମହିଳା। ଏଥିନିମନ୍ତେ ମଥୁରା ଜେଲରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। 2008 ମସିହାରେ ଏକ ମାମଲାରେ ସବନମ ନାମ୍ନୀ ମହିଳାକୁ ଫାଶୀ ଦିଆଯିବ। ଏଥିନିମନ୍ତେ ତାରିଖ ଘୋଷଣା ହୋଇନଥିବା ବେଳେ ନିର୍ଭୟା ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିବା ଜହ୍ଲାଦ ପବନ ହିଁ ସବନମକୁ ଫାଶୀ ଦେବେ। ଅମରୋହ ସହରର ସବନମ 2008 ମସିହାରେ ନିଜ ପ୍ରେମିକ ସହ ମିଶି ନିଜ ପରିବାରର ସାତ ଜଣଙ୍କୁ ନିର୍ମମ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଏହା ପରଠୁ ଜେଲର ଚାରି କାନ୍ଥ ଭିତରେ ରହିଥିବା ସବନମକୁ ତଳ କୋର୍ଟଠୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନିରାଶ ହେବାକୁ ପଡ଼ିଛି। ଶେଷରେ ରାଷ୍ଟ୍ରପତିଙ୍କ ନିକଟକୁ ଜୀବନ ଭିକ୍ଷା କରିଥିବା ସବନମକୁ ସେଠାରୁ ମଧ୍ୟ ନିରାଶ ମିଳିଛି। ସବନମଙ୍କ ଆବେଦନକୁ ରାଷ୍ଟ୍ରପତି ଖାରଜ କରିଦେବା ପରେ ତାଙ୍କୁ ଫାଶୀ ଦେବା ବାଟ ପରିଷ୍କାର ହୋଇଯାଇଛି। ନମ୍ବର 6, ୱେବ୍ ସିରିଜ୍ ଉପରେ ଲାଗିବ ଲଗାମ, ସରକାର ନେବେ ପଦକ୍ଷେପ। ନେଟଫ୍ଲିକ୍ସ ଓ ଆମାଜନ ପ୍ରାଇମ୍ ଭିଡିଓ ଭଳି ପ୍ଲାଟଫର୍ମରେ ରିଲିଜ୍ ହେଉଥିବା ୱେବ୍ ସିରିଜ୍ ଗୁଡ଼ିକ ଉପରେ ନିୟନ୍ତ୍ରଣ ହାସଲ କରିବା ବିଷୟରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ଲାଗି ବିଚାର ବିମର୍ଶ ଜାରି ରହିଛି ବୋଲି ସରକାରଙ୍କ ତରଫରୁ ସୁପ୍ରିମକୋର୍ଟକୁ ଅବଗତ କରାଯାଇଛି। ବୁଧବାର ଏ ସମ୍ପର୍କିତ ଏକ ମାମଲାର ଶୁଣାଣି ପ୍ରଧାନ ବିଚାରପତି ଏସ୍ ଏ ବୋବଡେ ଓ ବିଚାରପତି ଏସ୍ ଏ ବୋପାନ୍ନା ଓ ଭି ରାମସୁବ୍ରମଣ୍ୟମଙ୍କ ଖଣ୍ଡପୀଠରେ ହୋଇଥିଲା। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଉଥିବା ୱେବ୍ ସିରିଜ୍ ଓ ଶୋ ଗୁଡ଼ିକୁ ନିୟନ୍ତ୍ରଣ ମଧ୍ୟକୁ ଆଣିବା ଲାଗି ହୋଇଥିବା ଏକ ଆବେଦନ।
ଶୁଣାଣି କରାଯାଇଥିଲା। ଏହାର ସମାଧାନ ପାଇଁ ସରକାରଙ୍କୁ ଅନୁରୋଧ କରିବାକୁ କୋର୍ଟ ପ୍ରଥମେ ଆବେଦନକାରୀଙ୍କୁ କହିଥିଲେ। ଏ ସମ୍ପର୍କରେ 6 ସପ୍ତାହ ଭିତରେ ଉତ୍ତର ରଖିବାକୁ ସରକାରଙ୍କୁ ମଧ୍ୟ କୁହାଯାଇଛି। ନମ୍ବର 7, ବିଜ୍ଞାପନରେ 80,000 କୋଟି ଖର୍ଚ୍ଚ ହେବ। ଛାପା ଗଣମାଧ୍ୟମ ବିଜ୍ଞାପନ 23% ବଢ଼ିବ। ବିଜ୍ଞାପନ ବଜାର ଦ୍ରୁତ ଗତିରେ ସୁଧାର ପଥକୁ ଫେରିଛି। ନିଜ ଉତ୍ପାଦ ଓ ସେବାର ପ୍ରଚାର ଲାଗି ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ବିଜ୍ଞାପନ ଖର୍ଚ୍ଚ ବଢ଼ାଇବାକୁ ପ୍ରସ୍ତୁତ ହେଉଛନ୍ତି। ଚଳିତ ବର୍ଷ ବିଜ୍ଞାପନରେ କମ୍ପାନୀଗୁଡ଼ିକ 80,123 କୋଟି ଟଙ୍କା ବ୍ୟୟ କରିବେ ବୋଲି ଗ୍ରୁପ୍ ଏମ୍ ନାମକ ସଂସ୍ଥା ପ୍ରସ୍ତୁତ କରିଥିବା ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ 2020 ତୁଳନାରେ 2021ରେ ବିଜ୍ଞାପନ ବାବଦରେ 23.2% ଅଧିକ ବ୍ୟୟ ହେବ। ମହାମାରୀ ପାଇଁ 2020ରେ ବିଜ୍ଞାପନରେ ନିବେଶ 21.5% ହ୍ରାସ ପାଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ 15,000 କୋଟି ଟଙ୍କା ବିଜ୍ଞାପନ ଆସିବ। ବିଜ୍ଞାପନକୁ ନେଇ ବିଶ୍ୱର ଯେଉଁ 10ଟି ଦ୍ରୁତ ଅଭିବୃଦ୍ଧିଶୀଳ ବଜାର ରହିଛି, ସେଥିରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ବିଶ୍ୱ ବଜାରକୁ ଅବଦାନ ଦୃଷ୍ଟିରୁ ଭାରତ ଷଷ୍ଠ ସ୍ଥାନରେ ରହିବ। ନମ୍ବର 8, ବିଜେପିରେ ମିଶିଲେ ଅଭିନେତା ୟଶ ଦାସଗୁପ୍ତା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ମିଶ୍ରଣ ପର୍ବ ଜାରି ରହିଛି। ବୁଧବାର କୋଲକାତାରେ ଆୟୋଜିତ ବିଜେପିର ମିଶ୍ରଣ ପର୍ବରେ ବେଙ୍ଗଲୀ ଅଭିନେତା ୟଶ ଦାସଗୁପ୍ତା ପଦ୍ମ ଧରିଛନ୍ତି। ବେଙ୍ଗଲରେ ଅଭିନେତା ୟଶ ଦାସଗୁପ୍ତାଙ୍କର ଦବଦବା ବେଶ୍ ଭଲ ରହିଛି। ବିଶେଷ କରି ଯୁବଗୋଷ୍ଠୀଙ୍କ ପାଖରେ ସେ ବେଶ୍ ଲୋକପ୍ରିୟତା ସାଉଁଟିଛନ୍ତି। ବୁଧବାରର ମିଶ୍ରଣ ପର୍ବରେ ବିଜେପିର ଦୁଇ ବରିଷ୍ଠ ନେତା କୈଳାସ ବିଜୟବର୍ଗିଆ ଓ ମୁକୁଲ ରାୟ ଉପସ୍ଥିତ ଥିଲେ। ବିଜୟବର୍ଗିଆ ହିଁ ୟଶଙ୍କୁ ବିଜେପିର ସଦସ୍ୟତା ପ୍ରଦାନ କରିଛନ୍ତି। ନମ୍ବର 9, ପ୍ରିମିୟମ ପରେ ସାଧାରଣ ପେଟ୍ରୋଲ ଦର ବି 100 ପାର। ବୁଧବାର କ୍ରମାଗତ 9 ଦିନ ପାଇଁ ଉଭୟ ପେଟ୍ରୋଲ ଓ ଡିଜେଲ ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 89 ଟଙ୍କା 54 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା ଦର 79 ଟଙ୍କା 95 ପଇସା ହୋଇଯାଇଛି। ତେବେ ପ୍ରିମିୟମ ପରେ ଏବେ ରାଜସ୍ଥାନରେ ସାଧାରଣ ପେଟ୍ରୋଲର ଲିଟର ପିଛା ଦାମ ମଧ୍ୟ 100 ଟଙ୍କା ପାର କରିଛି। ବୁଧବାର ରାଜ୍ୟରେ ଉଭୟ ପେଟ୍ରୋଲ ଓ ଡିଜେଲ ଦାମ 25 ପଇସା ଲେଖାଏଁ ବୃଦ୍ଧି ପାଇବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। କେବଳ ରାଜସ୍ଥାନ ନୁହେଁ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ମଧ୍ୟ ପ୍ରିମିୟମ ପେଟ୍ରୋଲର ଲିଟର ପିଛା ଦାମ 100 ଟଙ୍କା ପାର କରିଥିଲା। ହେଲେ ରାଜସ୍ଥାନର ଶ୍ରୀଗଙ୍ଗାନଗର ସହରରେ ପ୍ରଥମ ଥର ପାଇଁ ସାଧାରଣ ପେଟ୍ରୋଲ ଲିଟର ପିଛା ଦାମ 100 ଟଙ୍କା 13 ପଇସା ଛୁଇଁଛି। ବୁଧବାର ସକାଳ 6ଟାରୁ ଏହି ଦର ଦେଖି ସାଧାରଣ ଲୋକ ଚିନ୍ତାରେ ପଡ଼ିଛନ୍ତି। ନମ୍ବର 10, ସାମ୍ବାଦିକ ପ୍ରିୟା ଦୋଷମୁକ୍ତ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦାଖଲ କରିଥିଲେ ମାନହାନି କେସ୍। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବର ସାମ୍ବାଦିକ ପ୍ରିୟା ରମାନୀଙ୍କ ବିରୋଧରେ ରୁଜୁ କରିଥିବା ଅପରାଧିକ ମାନହାନି ମାମଲାକୁ ବୁଧବାର ଦିଲ୍ଲୀ ଗୋଟିଏ କୋର୍ଟ ଖାରଜ କରିଦେଇଛି। ଏମ୍ଜେ ଆକବର ଆଣିଥିବା ଅଭିଯୋଗର କୌଣସି ପ୍ରମାଣ ନଥିବାରୁ ପ୍ରିୟାକୁ କୋର୍ଟ ଦୋଷମୁକ୍ତ କରିଛନ୍ତି। 2018ରେ ମିଠୁ ଅଭିଯାନ ଚାଲିଥିବା ବେଳେ ପ୍ରିୟା ସୋସିଆଲ ମିଡିଆରେ ଆକବରଙ୍କ ବିରୋଧରେ ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣିଥିଲେ। ସେତେବେଳେ ଏମ୍ଜେ ଆକବର କେନ୍ଦ୍ର ସରକାରରେ ମନ୍ତ୍ରୀ ଥିଲେ। ବିବାଦ ଯୋଗୁଁ ତାଙ୍କ ମନ୍ତ୍ରୀ ପଦ ମଧ୍ୟ ଯାଇଥିଲା। ତେବେ ପ୍ରିୟା ଆଣିଥିବା ଅଭିଯୋଗକୁ ବିରୋଧ କରି ଆକବର ତାଙ୍କ ନାଁରେ ଅପରାଧିକ ମାନହାନି ମାମଲା କରିଥିଲେ। ନମ୍ବର 11, ଟୁଲକିଟ୍ ମାମଲା, ନିକିତା ଜାକବଙ୍କ ଗିରଫଦାରୀକୁ ନା। ଟୁଲକିଟ୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା ନିକିତା ଜାକବଙ୍କୁ ଆଶ୍ୱସ୍ତି ମିଳିଛି। ତାଙ୍କ ଗିରଫଦାରୀ ଉପରେ ରୋକ ଲାଗିଛି। ବମ୍ବେ ହାଇକୋର୍ଟ ନିକିତାଙ୍କୁ 3 ସପ୍ତାହ ଯାଏ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ତାଙ୍କ ଆବେଦନର ଶୁଣାଣି କରି ବମ୍ବେ ହାଇକୋର୍ଟ ଟୁଲକିଟ୍ ମାମଲାରେ ପୁଲିସ ଦାୟର କରି ଏଫଆଇଆର୍ ବିପକ୍ଷରେ 3 ସପ୍ତାହ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ମଞ୍ଜୁର କରିଛନ୍ତି। ଯଦି ଗିରଫ ହୁଅନ୍ତି, 25,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଦାଖଲ କରି ନିକିତା ଜାକବ ମୁକୁଳି ପାରିବେ ବୋଲି କୋର୍ଟ କହିଛନ୍ତି। ନମ୍ବର 12, ଆସାରାମ ବାପୁ ଅସୁସ୍ଥ। ଆତ୍ମଘୋଷିତ ଧର୍ମଗୁରୁ ଆସାରାମ ବାପୁ ଅସୁସ୍ଥ ହୋଇପଡ଼ିଛନ୍ତି। ଯୋଧପୁର ଜେଲରେ ବନ୍ଦ ଥିବା ଆସାରାମ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ପ୍ରଥମେ ରାଜସ୍ଥାନ ଯୋଧପୁର ସ୍ଥିତ ମହାତ୍ମା ଗାନ୍ଧୀ ହସ୍ପିଟାଲ ଏବଂ ପରେ ମାଥୁର ହସ୍ପିଟାଲର ସିସିୟୁରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଚିକିତ୍ସା ଜାରି ରହିଛି। ନମ୍ବର 13, ପୁଣି ଶସ୍ତା ହେଲା ସୁନା ଓ ରୂପା। ଜାତୀୟ ମୂଲ୍ୟବାନ ଧାତୁ ରୂପେ ପରିଚିତ ସୁନା ମୂଲ୍ୟରେ ହ୍ରାସ ଘଟିଛି। ବୁଧବାର ଜାତୀୟ ରାଜଧାନୀ ଦିଲ୍ଲୀରେ ସୁନା 10 ଗ୍ରାମ ପିଛା ମୂଲ୍ୟରେ 717 ଟଙ୍କାର ହ୍ରାସ ଘଟିଛି। ଏବେ 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 46,102 ଟଙ୍କା ରହିଛି। ମଙ୍ଗଳବାର ବ୍ୟବସାୟ ବନ୍ଦ ହେବା ବେଳକୁ ସୁନାର 10 ଗ୍ରାମ ପ୍ରତି ଦର 46,819 ଟଙ୍କା ରହିଥିଲା। କେବଳ ମାତ୍ର ସୁନା ନୁହେଁ, ବୁଧବାର ରୂପାର ମୂଲ୍ୟରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। କିଲୋଗ୍ରାମ ପିଛା ରୂପାର ମୂଲ୍ୟରେ 1274 ଟଙ୍କା ହ୍ରାସ ଘଟିବା ସହ କିଲୋଗ୍ରାମ ପ୍ରତି ରୂପାର ଦର ଏବେ 68,239 ଟଙ୍କା ହୋଇଛି। ନମ୍ବର 14, ଆଉ ଚୀନ ନୁହେଁ, ଏଣିକି ଚେନ୍ନାଇରେ ଡିଭାଇସ୍ ତିଆରି କରିବ ଆମାଜନ। ଆମାଜନ ଇଣ୍ଡିଆ କହିଛି ଯେ ଏଣିକି ଚୀନ ଉପରେ ନିଜର ନିର୍ଭରଶୀଳତା ହ୍ରାସ କରି ଭାରତ ବେଙ୍ଗାଲୁରୁରେ ଏହାର ଉପକରଣ ସ୍ଥାନୀୟ ଉତ୍ପାଦନ ଆରମ୍ଭ କରିବ। ଭାରତ ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ଇ ବାଣିଜ୍ୟର ଅଗ୍ରଣୀ ସଂସ୍ଥା ଆମାଜନ ଚେନ୍ନାଇରେ ଫକ୍ସକନ୍ର ସହାୟକ କ୍ଲାଉଡ୍ ନେଟୱାର୍କ ଟେକ୍ନୋଲୋଜି ସହିତ ମିଳିତ ଭାବେ ଏହାର ଫାୟାର ଟିଭି ଷ୍ଟିକ୍ ତିଆରି କରିବ, ଯାହା ସ୍ମାର୍ଟ ଟିଭିରେ ଷ୍ଟ୍ରିମିଂ କରିବାରେ ସାହାଯ୍ୟ କରିଥାଏ। ଆମାଜନ ଏହି ପ୍ରୋଜେକ୍ଟ ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ଆମାଜନ ମୁଖ୍ୟତଃ ଏହାର ଫାୟାର ଟିଭି ନିମନ୍ତେ ଭାରତ ବଜାର ପାଇଁ ଚୀନ ଏବଂ ତାଇୱାନରୁ ଷ୍ଟିକ୍ ଆମଦାନୀ କରୁଥିଲା। ନମ୍ବର 15, ଜମ୍ମୁ ଓ କଶ୍ମୀରରେ ପହଞ୍ଚିଲେ 2 ଦିନିଆ ପରିଦର୍ଶନରେ ଆସିଥିବା ବିଦେଶୀ ରାଷ୍ଟ୍ରଦୂତ। 2 ଦିନିଆ ଜମ୍ମୁ ଓ କଶ୍ମୀର ପରିଦର୍ଶନରେ ଆସିଥିବା ବିଦେଶୀ ଦୂତମାନଙ୍କର ଏକ ପ୍ରତିନିଧି ଦଳ ବୁଧବାର ଶ୍ରୀନଗରରେ ପହଞ୍ଚିଛନ୍ତି। ଏହି ଦୂତ ପ୍ରତିନିଧି ଦଳରେ ଅଛନ୍ତି chilli, Brazil, Cuba, Bolivia, Estonia, Finland, France, Ireland, Netherland, Portugal, UAE, Belgium, Spain, Sweden, Italy, Bangladesh, Malawi, Eritrea, coat ଡିଭୋୟାର, Ghana, Senegal, Malaysia, Tajikistan ଏବଂ କିର୍ଗିସ୍ତାନ ଭଳି 24ଟି ରାଷ୍ଟ୍ରର ଦୂତମାନେ। ବିଦେଶୀ ଦୂତ ପ୍ରତିନିଧିମାନେ ଜିଲ୍ଲା ବିକାଶ ପରିଷଦକୁ ନବନିର୍ବାଚିତ ହୋଇଥିବା କେତେକ ସଦସ୍ୟଙ୍କ ସହ କଥାବାର୍ତ୍ତା କରିବେ ବୋଲି ଆଶା କରାଯାଉଛି। ନମ୍ବର 16, ମଧ୍ୟପ୍ରଦେଶର ସିନ୍ଧି ବସ୍ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି। ମଧ୍ୟପ୍ରଦେଶର ସିନ୍ଧିରେ ଘଟିଥିବା ବସ୍ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବୁଧବାର ଦିନ 50ରେ ପହଞ୍ଚିଥିବା କଥା ଜିଲ୍ଲା ମାଜିଷ୍ଟ୍ରେଟ୍ ରବୀନ୍ଦ୍ର କୁମାର ଚୌଧୁରୀ କହିଛନ୍ତି। ମଙ୍ଗଳବାର ସକାଳେ ମାତ୍ରାଧିକ ଯାତ୍ରୀ ଭରା ଏହି ଘରୋଇ ଯାତ୍ରୀବାହୀ ବସ୍ଟି ଏକ ଜଳପୂର୍ଣ୍ଣ କେନାଲ ମଧ୍ୟକୁ ଖସି ପଡ଼ିଥିଲା। ସିନ୍ଧିରୁ ସାତନା ଅଭିମୁଖେ ଯାତ୍ରା କରୁଥିବା ଏହି ବସ୍ଟି ସିନ୍ଧି ଜିଲ୍ଲା ମୁଖ୍ୟାଳୟଠାରୁ 80 କିଲୋମିଟର ଦୂରରେ ଥିବା ପାଟନା ଗାଁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନମ୍ବର 17, କ୍ଷମତା ଅକ୍ତିଆରକୁ ଯଥାର୍ଥ କହିବା ସହ ସାନି ନିର୍ବାଚନ ଲାଗି ପ୍ରତିଶ୍ରୁତି ଦେଲା ମିଆଁମାର ସେନା। କ୍ଷମତାଚ୍ୟୁତ ପୂର୍ବତନ ମିଆଁମାର ନେତ୍ରୀ ଅଙ୍ଗ ସାନ୍ ସୁ ଚିଙ୍କ ବିରୋଧରେ ପୁଲିସ ଅତିରିକ୍ତ ଅଭିଯୋଗ ଦାଏର କରିଥିବା ବେଳେ ସାନି ନିର୍ବାଚନ କରି କ୍ଷମତା ହସ୍ତାନ୍ତର କରିବ ବୋଲି ଶାସକ ମିଆଁମାର ସେନା ପ୍ରତିଶ୍ରୁତି ଦେଇଛି। ସୁଚି ଏବଂ ଅନ୍ୟମାନଙ୍କ ଗିରଫଦାରୀକୁ ବିରୋଧ କରି ପ୍ରତିବାଦକାରୀମାନେ ରାଜସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ବି ଫେବୃଆରୀ 1 ଦିନ କରାଯାଇଥିବା କ୍ଷମତା ଅକ୍ତିଆରକୁ ଯଥାର୍ଥ କରିବା ସହ ଏହା ସାମରିକ ବିଦ୍ରୋହ ନୁହେଁ ବୋଲି ମିଆଁମାର ସେନା କହିଛି। ଏହାଛଡ଼ା ଏହି କାର୍ଯ୍ୟାନୁଷ୍ଠାନରେ ଚୀନ ସେନାର ସହାୟତା ଥିବା ପ୍ରସଙ୍ଗକୁ ମଧ୍ୟ ମିଆଁମାର ସେନା ଆଗ୍ରହ କରିଛି। ନମ୍ବର 18, ଦିନକରେ ପଜିଟିଭ 11,610, ମୃତ 100। ଦେଶରେ 24 ଘଣ୍ଟାରେ 11,610 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ମୋଟ ପଜିଟିଭ ସଂଖ୍ୟା 1,09,37,320କୁ ବୃଦ୍ଧି ପାଇଛି। 11,833 ସୁସ୍ଥ ହୋଇଥିବା ବେଳେ ମୋଟ 1,64,000 1,06,44,858 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1,36,549 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନମ୍ବର 19, କାମକୁ ଫେରିଲେ ଗାଙ୍ଗୁଲି, କହିଲେ ଭୟଭୀତ ହୋଇଯାଇଥିଲେ। ଭାରତର ପୂର୍ବତନ ଅଧିନାୟକ ତଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ସୁସ୍ଥ ହୋଇ ପୁଣି କାର୍ଯ୍ୟକୁ ଫେରିଛନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଦୁଇଥର ଡାକ୍ତରଖାନା ଯିବାକୁ ପଡ଼ିଥିଲା। ଏଠାରେ ଗାଙ୍ଗୁଲି ସମାନ ମାସରେ ଦୁଇଥର ଆଞ୍ଜିଓପ୍ଲାଷ୍ଟି କରିଥିଲେ। ଏବେ ଦାଦା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କାର୍ଯ୍ୟରେ ଯୋଗଦେବା ପରେ ପ୍ରଥମେ ସେ ଗଣମାଧ୍ୟମକୁ ଭେଟିଥିଲେ। ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବିସିସିଆଇ ସଭାପତିଙ୍କ ସହ କଥାବାର୍ତ୍ତା କରି ସେ କହିଛନ୍ତି ଯେ ସେ ଏବେ ସୁସ୍ଥ ଅଛନ୍ତି। ଗାଙ୍ଗୁଲି କହିଛନ୍ତି, "ମୁଁ ଠିକ୍ ଅଛି। ହଁ, ଏହା ଟିକେ ଭୟଭୀତ ମନେ ହେଉଥିଲା, କିନ୍ତୁ ସୌଭାଗ୍ୟବଶତଃ ଏହା ସମସ୍ତେ ଭାବୁଥିବା ପରି ଭୟାନକ ନୁହେଁ। ମୁଁ ଫିଟ୍ ଅଛି ଏବଂ କାମକୁ ଫେରିଛି।" ନମ୍ବର 20, ପୁଣି ଜେଫ୍ ବେଜୋସ୍ ହେଲେ ବିଶ୍ୱର 1 ନମ୍ବର ଧନୀ। ଆମାଜନ ସିଇଓ ଜେଫ୍ ବେଜୋସ୍ ପୁଣି ଥରେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇଛନ୍ତି। ଟେସ୍ଲା ସିଇଓ ଏଲନ୍ ମସ୍କକୁ ପଛରେ ପକାଇ ବେଜୋସ୍ ଏହି ପଦବୀ ହାସଲ କରିଛନ୍ତି। ଟେସ୍ଲା ଇନ୍ସର ସେୟାରଗୁଡ଼ିକ ମଙ୍ଗଳବାର କମିଯାଇଥିବାରୁ ମସ୍କ ପ୍ରଥମ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ବ୍ଲୁମବର୍ଗ ବିଲିୟନେୟାର ଇଣ୍ଡେକ୍ସ ଅନୁଯାୟୀ ଜେଫ୍ ବେଜୋସ୍ ମୋଟ ସମ୍ପତ୍ତି ହେଉଛି 191 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 14.10 ଲକ୍ଷ କୋଟି। ନମ୍ବର 21, ଅନ୍ୟ ଉପରେ ନିର୍ଭର କରୁଥିବା ଭାରତ ଏବେ ବାଣ୍ଟୁଛି ମହାମାରୀ ଟିକା, କହିଲେ ମୋଦି। ପୂର୍ବରୁ ବିଭିନ୍ନ କ୍ଷେତ୍ରରେ ଅନ୍ୟ ଦେଶ ଉପରେ ନିର୍ଭର କରୁଥିବା ଭାରତର ସ୍ଥିତି ଏବେ ବଦଳି ଯାଇଛି। ଆତ୍ମନିର୍ଭର ଭାରତ ଗଠନ ଉଦ୍ୟମ ସଫଳ ହେଉଛି। ମହାମାରୀ କ୍ଷେତ୍ରରେ ଭାରତ ପ୍ରତିଷେଧକ ଟିକା ପ୍ରସ୍ତୁତ କରି ପୃଥିବୀରେ ଖ୍ୟାତି ହାସଲ କରିପାରିଛି। ଭାରତ ପକ୍ଷରୁ ମହାମାରୀ ଟିକା ଅନ୍ୟ ଦେଶକୁ ବଣ୍ଟାଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର କହିଛନ୍ତି। ନାସ୍କମ୍ ଟେକ୍ନୋଲୋଜି ଆଣ୍ଡ ଲିଡରସିପ୍ ଫୋରମ୍ 29ତମ ସମ୍ମିଳନୀରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ସେ ଏପରି କହିଛନ୍ତି। ନମ୍ବର 22, ବଢ଼ିପାରେ ମୋବାଇଲ ଟାରିଫ ପ୍ଲାନ୍। ଆସନ୍ତା 2021-22 ଆର୍ଥିକ ବର୍ଷଠାରୁ ମୋବାଇଲ ଟାରିଫ ପ୍ଲାନ୍ ବଢ଼ିବାର ସମ୍ଭାବନା ରହିଛି। 2021 ଏପ୍ରିଲ ଠାରୁ ଏଭଳି ହୋଇପାରେ ବୋଲି Investment Information and Credit Rating Agency ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଏନେଇ ସୂଚନା ଦିଆଯାଇଛି। ମୋବାଇଲ ଅପରେଟର କମ୍ପାନୀଗୁଡ଼ିକର 2G ସେବାକୁ 4Gରେ ଅପଗ୍ରେଡ୍ କରିବା ଦ୍ୱାରା ୟୁଜରଙ୍କ ଉପରେ ହାରାହାରି ରାଜସ୍ୱ ଲଦି ହେବ ବୋଲି ଏଥିରେ ଦର୍ଶାଯାଇଛି। ଟେଲିକମ୍ କମ୍ପାନୀଗୁଡ଼ିକର ଏହି ପଦକ୍ଷେପ ଯୋଗୁଁ ଆସନ୍ତା 2 ବର୍ଷ ମଧ୍ୟରେ ରାଜସ୍ୱରେ 11ରୁ 13% ପର୍ଯ୍ୟନ୍ତ ବୃଦ୍ଧି ଘଟିବ ବୋଲି ଅନୁମାନ କରାଯାଉଛି। ସେହିପରି 2022 ଆର୍ଥିକ ବର୍ଷରେ ଅପରେଟିଂ ମାର୍ଜିନରେ 38% ବୃଦ୍ଧି ହେବାର ସମ୍ଭାବନା ରହିଛି। ନମ୍ବର 23, ମସଜିଦରେ ବୋମା ତିଆରି ବେଳେ ବିସ୍ଫୋରଣ, 32 ଆତଙ୍କବାଦୀ ନିହତ। ଶେଷରେ ନିଜ କୁକର୍ମର ଫଳ ଭୋଗିଛନ୍ତି ତାଲିବାନୀ ଆତଙ୍କବାଦୀ। ଆଫଗାନିସ୍ତାନର ଏକ ମସଜିଦରେ ବୋମା ତିଆରି ପ୍ରଶିକ୍ଷଣ ବେଳେ ବିସ୍ଫୋରଣ ଘଟିବାରୁ 32 ଆତଙ୍କବାଦୀ ନିହତ ହୋଇଛନ୍ତି। ଏ ସମସ୍ତ ଆତଙ୍କବାଦୀ ତାଲିବାନୀ ସଂଗଠନର ବୋଲି ଜଣାପଡ଼ିଛି। ତାଲିବାନ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର ଫୱାଦ ଅମାନ କହିଛନ୍ତି ଯେ ବୋମା ବିସ୍ଫୋରଣ ପରେ ଘଟଣାସ୍ଥଳରେ ଉପସ୍ଥିତ କୌଣସି ବ୍ୟକ୍ତି ଏହା ସବୁଠାରୁ ଭୟଙ୍କର ଘଟଣା। ପୂର୍ବରୁ ଏପରି ଘଟଣାରେ 6 କିମ୍ବା 8 ଆତଙ୍କବାଦୀ ନିହତ ହୋଇଥିଲେ, କିନ୍ତୁ ପ୍ରଥମ ଥର ଲାଗି ଏଭଳି ବଡ଼ ସଂଖ୍ୟାର ଆତଙ୍କବାଦୀ ନିହତ ହୋଇଛନ୍ତି। ନମ୍ବର 24, 13,311 କୋଟିର 22ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 13,311 କୋଟି 53 ଲକ୍ଷ ଟଙ୍କାର 22ଟି ଶିଳ୍ପ ପ୍ରକଳ୍ପକୁ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଏଥିରେ 20ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ହୋଇଥିବା ବେଳେ ଦୁଇଟି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ମୋଟ 10,677 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ବୁଧବାର ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଓଡ଼ିଶାରେ ଅଧିକ ଉତ୍ସାହଜନକ ପୁଞ୍ଜିନିବେଶ ହେଉଛି, ଯେଉଁଥିପାଇଁ ଓଡ଼ିଶା ଭାରତର ପ୍ରମୁଖ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବାରେ ଲାଗିଛି। ନୂଆ ପ୍ରକଳ୍ପଗୁଡ଼ିକୁ ନେଇ ସନ୍ତୋଷ ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରାୟ 13,000 କୋଟି ଟଙ୍କାର 22ଟି ପ୍ରକଳ୍ପକୁ ବୁଧବାର ଶୁଭାରମ୍ଭ ଯୋଗୁଁ 10,600 ଲୋକଙ୍କୁ ନିଯୁକ୍ତି ମିଳିବ। ନମ୍ବର 25, କଳିଙ୍ଗ ଷ୍ଟୁଡିଓ ପାଇଁ 200 କୋଟି, 2022 ଡିସେମ୍ବର ସୁଦ୍ଧା ସରିବ ନବକଳେବର। ଦୀର୍ଘ ବର୍ଷ ଧରି ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଥିବା କଳିଙ୍ଗ ଷ୍ଟୁଡିଓର ବିକାଶ ପାଇଁ ରାଜ୍ୟ ସରକାର 200 କୋଟି ଟଙ୍କା ବିନିଯୋଗ କରିବେ। ଏହି ଷ୍ଟୁଡିଓର ନବକଳେବର କରାଯାଇ ଏହାକୁ state of the art film hub ଭାବେ ବିକଶିତ କରିବାକୁ ନିଷ୍ପତ୍ତି ହୋଇଛି। 2022 ଡିସେମ୍ବର ସୁଦ୍ଧା ଏହି ନବକଳେବର କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ପୁନର୍ବିନ୍ୟାସ ଅନୁମୋଦନ ମିଳିଛି। ନମ୍ବର 26, ଏଥର 5 ଘଣ୍ଟା ବସିବ ଅଧିବେଶନ, ରହିବ ପ୍ରଶ୍ନକାଳ, ଶୂନ୍ୟକାଳ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ବୁଧବାର ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ମହାମାରୀ କଟକଣା ଥିଲେ ମଧ୍ୟ ଏଥର ଗୃହ ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ଆଲୋଚନା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଏଥର ବିଧାନସଭା ଅଧିବେଶନ ନିୟମିତ ଦିନରେ 5 ଘଣ୍ଟା, ବିଶେଷ ଦିନଗୁଡ଼ିକରେ 6 ଘଣ୍ଟା ଚାଲିବ। ବୁଧବାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଏହା କହିଛନ୍ତି। ନମ୍ବର 27, ରାଜ୍ୟରୁ 88 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ। ବୁଧବାର ରାଜ୍ୟରୁ 88 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥକୁ ମିଶାଇଲେ ରାଜ୍ୟରୁ 3,33,788 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 28, ଭାରତୀୟ ବିଶ୍ୱକପ୍ ଦଳରେ ଶ୍ରୀଲଙ୍କା। ଚଳିତ ବର୍ଷ ମାର୍ଚ୍ଚ ମାସରେ ନୂଆଦିଲ୍ଲୀରେ ଖେଳାଯିବାକୁ ଥିବା ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ ଲାଗି ଓଡ଼ିଶାର ଉଦୀୟମାନ ବନ୍ଧୁକ ଚାଳିକା ଶ୍ରିୟଙ୍କା ଷଡ଼ଙ୍ଗୀ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ବିଗତ କିଛି ବର୍ଷ ହେବ ଭାରତୀୟ ଦଳର ନିୟମିତ ସଦସ୍ୟ ସାଜିଥିବା ଶ୍ରିୟଙ୍କା ଏସୀୟ ସୁଟିଂ ଏବଂ ଏସୀୟ ଏୟାରଗନ୍ ପ୍ରତିଯୋଗିତାରେ ଅଧା ଡଜନରୁ ଉର୍ଦ୍ଧ୍ୱ ପଦକ ଜିତି ସାରିଛନ୍ତି। ନମ୍ବର 29, ଶେଷ ଦୁଇ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷିତ। ଇଂଲଣ୍ଡ ବିପକ୍ଷ ଅନ୍ତିମ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ବୁଧବାର ଭାରତୀୟ ଦଳ ଘୋଷଣା କରିଛି। 17 ସଦସ୍ୟ ବିଶିଷ୍ଟ ଟିମ୍ରେ କୌଣସି ବଡ଼ ଧରଣର ଅଦଳ ବଦଳ କରାଯାଇ ନାହିଁ। କେବଳ ଦ୍ରୁତ ବୋଲର ଉମେଶ ଯାଦବଙ୍କୁ ଦଳରେ ସାମିଲ କରାଯାଇଛି। ମାତ୍ର ମ୍ୟାଚ୍ ପୂର୍ବରୁ ତାଙ୍କର ଫିଟନେସ୍ ଯାଞ୍ଚ କରାଯିବ। ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ ତାଙ୍କୁ ଦଳରେ ସାମିଲ କରାଯାଇଛି। ଅନ୍ୟତମ ଦ୍ରୁତ ବୋଲର ମହମ୍ମଦ ସାମି ଦଳକୁ ଫେରିବା ସମ୍ଭାବନା ଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଫିଟ୍ ନଥିବା ଜଣାପଡ଼ିଛି। ଶାହବାଜ ନଦୀମ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ବିଜୟ ହଜାରେ ଟ୍ରଫି ଟିମ୍ରୁ ବିରତି ଦିଆଯାଇଛି। ନମ୍ବର 30, ଆଜି ଆଇପିଏଲ୍ ପାଇଁ ଖେଳାଳି ନିଲାମ। ଆଇପିଏଲ୍ର 14ତମ ସଂସ୍କରଣ ପାଇଁ ଆଜି ଖେଳାଳି ନିଲାମ ହେବ। ଏହି ମିନି ଅକ୍ସନ ଚେନ୍ନାଇର ଗୋଟିଏ ହୋଟେଲରେ ଦିନ 3ଟାରୁ ଆରମ୍ଭ ହେବ। ବାଓ ବବଲ୍ସ ମାଧ୍ୟମରେ ଫ୍ରାଞ୍ଚାଇଜ୍ ମାଲିକମାନେ ଏକାଠି ହୋଇ ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣ ପାଇଁ ନିଜ ଟିମ୍ ପାଇଁ ଖେଳାଳି କିଣିବେ। ନିଲାମର ଚୂଡ଼ାନ୍ତ ତାଲିକାରେ ଦୁଇ ଓଡ଼ିଆଙ୍କ ସମେତ ମୋଟ 292 ଜଣ ଖେଳାଳି ସାମିଲ ହେବେ। ଏମାନଙ୍କ ମଧ୍ୟରୁ ଆଠଟି ଯାକ ଦଳ ସର୍ବାଧିକ 61 ଜଣଙ୍କୁ କିଣିପାରିବେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।